ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓରେ ବା କ୍ଲାସ୍ରେ ଆପଣମାନଙ୍କୁ ଅନାଇ ଦେଲୁ କି ରାଧେ ଗୋଟେ ଓଡ଼ିଶୀ ଗୀତ, ଆମର ସୋନାଲି ଝିଅ ଯେଉଁ ଗାଇଛନ୍ତି ମୋର ଚ୍ୟାନେଲରେ, ସେଇ ଗୀତଟିକୁ ଆପଣମାନଙ୍କୁ ମୁଁ ନୋଟେସନ୍ ଦେଉଛି। କିଏ କିଏ ମେସେଜ୍ କରିଥିଲେ ତ ଓଡ଼ିଶୀ ଗୀତ ତ ସମସ୍ତଙ୍କୁ ଦରକାର, ତେଣୁକରି ଆପଣମାନଙ୍କୁ ଓଡ଼ିଶୀ ଗୀତର ନୋଟେସନ୍ଟା ଦେଇଦେଉଛି। ତ ନୋଟେସନ୍ଟା ଭଲ ହେଇଛି, ଆପଣମାନେ ବଜେଇ ପାରିଲେ ଭଲ। ମ୍ୟୁଜିକ୍ ଟିକେ ଅଛି, ମ୍ୟୁଜିକ୍ ସାଙ୍ଗରେ ଗୀତ ବି ଦେଇଛି। ତ ସେ ଗୀତକୁ ଆପଣମାନେ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବେ। ମୁଁ ଦେଇଦେଉଛି ଆପଣମାନଙ୍କୁ। ହେଲା, ଦେଖନ୍ତୁ କ'ଣ କ'ଣ ଆପଣ ଜାଣିଛନ୍ତି। ଶଙ୍କରାଭରଣ ରାଗରେ, ଏ ରାଗରେ କେବଳ ଶୁଦ୍ଧ ସ୍ୱର ହିଁ ଲାଗେ। ହେଲା, ତ ଶୁଦ୍ଧ ସ୍ୱର ହେଲେ ଏ ଗୀତଟି ଆକ୍ଚୁଆଲି ରୂପକ ତାଳରେ ଯାଇଛି, 6 ମାତ୍ରା ତାଳ ବିଶିଷ୍ଟ। ମୁଁ କହିଦେବି ତାଳର ବୋଲ କେମିତି, ଗଣତି କ'ଣ ମୁଁ କହିଦେବି। ଆଉ ତାର ଆଉ ଟିକେ ଟିକେ ମୂଳ ଜିନିଷ ଜାଣିଦେଇଥାନ୍ତୁ। ଦେଖନ୍ତୁ, ରାଗ ଶଙ୍କରାଭରଣ, ଲେଖିନି ଗୀତଟା, କିନ୍ତୁ ଆପଣ ଶୁଣିବେ ସେ ଗୀତଟାକୁ। ଏଠି ଅନାଇ ଦେଲୁ ରାଧେ ମୁଁ କରିଛି, ପୁରା ଦେଇଦେବି ଆପଣଙ୍କୁ। ସ୍ଥାୟୀ ଗୋଟେ, ଅନ୍ତରା ଗୋଟେ କରିଛି, ବାକି ମ୍ୟୁଜିକଟା ମଧ୍ୟ କରିଛି। କ'ଣ କରିବି କ'ଣ ନାହିଁ ଦେଖନ୍ତୁ। ଆର ହେଉଛି ଏ ରାଗଟି ନଟ ରାଗରୁ ଆସିଛି, ଯାହାକି ମେଳ ବୋଲି କୁହାଯାଏ। ବାଦି ହେଉଛି ପା, ସମ୍ବାଦୀ ସା, ଜାତି ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ। ଇଏ ହେଉଛି ଗୋଟେ ଏ ଗୀତ ସାଙ୍ଗରେ ବେସ୍ କରୁଥିବା କିଛି ତଥ୍ୟ, ଯେଉଁଟାକି ଆପଣମାନେ ଜାଣିଥିବେ ଯଦି ଭଲ କଥା, ନହେଲେ କୌଣସି ଅଲଗା ଭିଡ଼ିଓରେ ମୁଁ ବୁଝେଇଦେବି ଯେ ନଟ ମାନେ ମେଳ କ'ଣ, ବାଦି କ'ଣ, ଜାତି କ'ଣ, ଏସବୁ ଜିନିଷ କହିବି। ଆପଣ ଜାତି ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ସମ୍ବାଦୀ ଏଭଳିଆ ଜାଣିଥାନ୍ତୁ ଖାଲି ଏତିକି। କିଏ ପଚାରିଲେ ଯଦି କହିବେ ହେଲେ କହିବେ। ହେଲା, ତୋର ଆରୋହଣରେ କ'ଣ ହେବ ନା ସାରେ ଗାମା ପାଧା ନିଶା ସାନି ଧାପା ମାଗାରେ ସା। ଆପଣ ଭାବୁଥିବେ ଏସ୍ ଏସ୍ କ'ଣ ଦିଆହେଇଛି, ସବୁ ଏସ୍ ଏସ୍ ଲେଖା ହେଇଛି। ଏସ୍ ଏସ୍ ମାନେ ଟିକେ ଆପଣ ଲହରେଇ ଲହରେଇ ଗୀତଟାକୁ ଗାଇବାକୁ, ମାନେ ଆର ଅବରୋହଣଟା ହେବ। ଆରୋହଣରେ ସିଧା ନେଇଗଲା ବେଳେ ଅବରୋହଣଟା ଟିକେ ଲହରେଇ ଲହରେଇ କିନ୍ତୁ ହେବ, ମୁଁ କହିଦେବି। ମୁଖ୍ୟାଙ୍ଗ ହେଉଛି ଏହା, ମୁଁ ଗାଇକି ଦେଖେଇ ଦେଉଛି ଆପଣଙ୍କୁ। ସାରେ ଗାମା ପାଧା ନିଶା ସାନି ଧାପା ମାଗାରେ ସା, ପା ପାଧା ପାମା ଗାରେ ଗାମା ଗାରେ ସା, ସାରେ ସାନି ଧାନି ସାରେ ସା। ଆ ଭିତରେ ଦେଖ, ସା ଧାନି ସାରେ ସା ଏଇଟା ମାନେ ତଳ ନିଚ ତଳ ମାନେ ମନ୍ଦ୍ର ସପ୍ତକରେ ଅଛି। ତ ମୁଁ ଆକୁ ଟୋପା ଦେଇ ଦେଉଛି। ଦେଖନ୍ତୁ, ଆରୋହଣ ଅବରୋହଣ ମୁଖ୍ୟାଙ୍ଗଟା କରିଦେବି, ତାପରେ ଗୀତକୁ ଯିବି। ହେଲା, ଆପଣ ସେ ଗୀତର ଲିଙ୍କଟା ମୁଁ ଦେଇଦେବି। ଅନାଇ ଦେଲି କି ରାଧେ ବୋଲି ଯେଉଁ ଗୀତରେ ଆମର ସୋନାଲି ବୋଲି ଝିଅଟା ଗାଇଛି, ମୁଁ ତାର ଲିଙ୍କଟା ଆପଣଙ୍କୁ ଦେଇଦେବି। ସେଇଟାକୁ ଆପଣ କ'ଣ କରିବେ, ଗୀତଟାକୁ ପ୍ରଥମେ ଉଠେଇଦେବେ, ମନେ ରଖିଦେବେ, ତାପରେ ନୋଟେସନ୍ ନେଇକିରି ଆପଣ ବଜେଇଲେ ଗୀତଟା କ୍ଲିୟର ହେଇଯିବ। ହେଲା, ମୁଁ ଦେଖାଉଛି ଆପଣଙ୍କୁ ଆରୋହଣ ଅବରୋହଣ କେମିତି ହେବ, କ'ଣ ହେବ, କେଉଁ ଭଳିଆ ହେବ। ଯେହେତୁ ଆରୋହଣ ଅବରୋହଣ ମଧ୍ୟ ସିଧା ସିଧା ନ କରିକି ଟିକେ ଭଲେଇ କରିବେ। ଦେଖନ୍ତୁ, ସାରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ମୁଖ୍ୟାଙ୍ଗ ପା ପା ଧା ପା ମା ଗା ରେ ଗା ମା ଗା ରେ ସା ସା ରେ ସା ନି ଧା ନି ସା ରେ ସା। ହେଲେ ଏଇଟା କ'ଣ ହେଇଛି ନା ଦେଖନ୍ତୁ, ଧାନି ତ ମନ୍ଦ୍ର ସପ୍ତକର ନି ଧା ଲାଗିଛି ଏଠି। ତ କ'ଣ ହବ ନା ଆପଣ ଏଇଟାକୁ ଅବରୋହଣରେ ମୁଁ କଲି ଦେଖିଲେ ନା, ସା ନି ଧା ପା ମା ଗା ରେ ସା ପା ପା ଧା ପା ମା ଗା ରେ ଗା ମା ଗା। ଦେଖୁଛନ୍ତି ନା ଗାଟା କେମିତି ଲହରୀ ହେଉଛି? ଗା ରେ ସା ସା ରେ ସା ନି ଧା ନି ସା ରେ ସା ରେ। ଏଇଟା ଟିକେ ଲମ୍ବିଛି, ତେଣୁକରି ଏଇଟା ଗୋଟେ ଲମ୍ବା ହେଲା। ଓଡ଼ିଶୀ ଟିକେ ଗାଇଲା ବେଳେ ଟିକେ ମଜାରେ କରି ଗାଇବେ ନା, ସିଧା ସିଧା ନେଇଗଲେ ଓଡ଼ିଶୀ ଭଳିଆ ଆଉ ଲାଗିବ କି? ତ ତାକୁ ଲହରେଇ ଲହରେଇ କୋଉଠି କ'ଣ କରିବାକୁ ହବ, ଟିକେ ଟିକେ ସେଠି ମୋଡ଼ିଫାଇ କରିକି ନେବେ, ତାହେଲେ ଓଡ଼ିଶୀ ଭଳିଆ ଲାଗିବ। ନହେଲେ ସିଧା ସିଧା ହେଇଗଲେ କ'ଣ ହେଉଛି, ଏମିତି ତ ଲେଖା ହେଇଛି ଭାବିକି କଲେ ହେବନି। ଏଠି ସା ନି ଉଚ୍ଚା ସା, ଏଇଟା ଅବରୋହଣ ଆସିଲା ବେଳେ ଉଚ୍ଚା ସାରୁ ଆସିବ। ସା ନି ଧା ପା ମା ଗା ରେ ସା। ମାନେ ଏଇଟା କ'ଣ ହେଇଛି ନା ସା ଦେଖନ୍ତୁ କଲାବେଳେ କେମିତି ଯେଉଁ ଏସ୍ ଏସ୍ ଦିଆହେଇଛି, କେବଳ ଇଏ ଲମ୍ବିବ, ମାନେ ଟିକେ ଟିକେ ଲହରେଇ ଲହରେଇ ଅଣା ହେବ। ସେ ଲହରେଇଲା ଲହରେଇଟା କେମିତି ଅଣା ହେଉଛି? ଉଚ୍ଚା ସାରୁ ଆସିବ। ମୁଁ ବି ଫ୍ଲାଟ୍ରେ କହୁଛି ଆପଣଙ୍କୁ। ଦେଖନ୍ତୁ, ଇଏ ହେଲା ସା ପା ସା। ହେଲା, ଯଦି ମେଜର ମାଇନର କଥା କହିବେ, ଇଏ ହେଉଛି ମେଜର ସ୍କେଲ୍ ହେବ। ହେଲା, ଇଏ ହେବ ମେଜର ସ୍କେଲ୍। ହେଲା, ମେଜର ସ୍କେଲ୍ ହେଲେ ଦେଖନ୍ତୁ, ସା ନି ଧା ପା ମା ଗା ଗା ରେ ସା ସା ରେ ସା ନି ହେଲା। ଏଭଳିଆ ଅଛି। ଲହରେଇ ଲହରେଇ ନେବେ, ମାନେ ଟିକେ ଟିକେ ଏସେ ଏସେ ଯୋଉଟା ଦିଆହେଇଛି। ମୁଁ ଦେଖିଲି ସା ଉପରକୁ ଯାଇକି ଟଚ୍ କରୁଛି ରେକୁ। ଆମେ ଅବରୋହଣରେ ରେ ନାହିଁ, କିନ୍ତୁ କ'ଣ ହବ ନା ଏଇଟା ଲହରେଇ ଲହରେଇ ନେଲା ସା ନି ଧା ପା ମା ଗା ରେ ସା ହେଲା। ଅବରୋହଣରେ ଏଭଳିଆ ଆଣିଲେ ମଜା ଲାଗେ। କୋଉ କୋଉ ଆରୋହଣ ଅବରୋହଣରେ କୋଉ ଭଳିଆ ହେଇଥିବ, ଏଇଟା ଟିକେ ଏମିତି କଲେ ଭଲ ଲାଗିବ। ହେଲା, ତାପରେ କ'ଣ ହବ ନା ସ୍ଥାୟୀ ମୁଁ କହିବି। ହେଲା, ଆପଣ ସେ ଗୀତକୁ ଫଲୋ ହେବେ, ସେ ଭଳିଆ ଗାଇଛନ୍ତି ସୋନାଲି। ମୁଁ ଆଚ୍ଛା, ଆଉ କ'ଣ ହେଇଛି ନା ମୁଁ ଆଉ ଗୋଟେ ଜିନିଷ ଆହିରେ ଛାଡ଼ି ଦେଇଛି। ଦେଖନ୍ତୁ, ସେ ଗୀତରେ ଆକ୍ଚୁଆଲି ସୋନାଲି ଆଳାପ ବୋଲି ଯେଉଁଟା ଅଛି, ଦେଖନ୍ତୁ, ଆକ୍ଚୁଆଲି ଓଡ଼ିଶୀ ଗୀତର ଗୋଟେ ଫର୍ମୁଲା ଅଛି ଗାଇବାର। ଆରୋହଣ, ଅବରୋହଣ, ମୁଖ୍ୟାଙ୍ଗ ହେଲା, ତାପରେ ଆଳାପ ଆସିବ, ଆଳାପ ପରେ ତାପରେ ଆସିବ ସ୍ଥାୟୀ। ମୁଁ ଆଳାପଟା ଦେଇନି, ଆଳାପ କଲେ ହେବ, ମୁଁ ନହେଲେ ପଠେଇଦେବି ଆଳାପଟା। ଆଉ ପ୍ରାୟତଃ ଗୀତ ଗାଇଲା ବେଳେ ଆଳାପ ଯାକ ସାଧାରଣତଃ ଆକାରାନ୍ତରେ କରାଯାଏ। ଦେଖିବା, ମୁଁ ହେବ ହେଲେ ଆଳାପଟା ନହେଲେ କହିଦେବି। ହେଲା, ମୋର ମୁଁ ଲେଖିନି ଆଳାପଟା, କିନ୍ତୁ ଅଛି, ମୋର ଖାତାରେ ଅଛି, ନୋଟବୁକ୍ରେ ଅଛି, ମୁଁ ଦେଇଦେବି ନହେଲେ। ହେଲା, ଟିକେ କହିଦେବି ନହେଲେ ଖାତାରେ ଅଛି ଯେଉଁ ଆଳାପଟା ମୁଁ। ହେଲା, ଦେଖିବା, କହିଦେଉଛି ନହେଲେ ଆଳାପ ସମ୍ପର୍କରେ ଟିକେ। ହେଲା, ଦେଖନ୍ତୁ, ଆଳାପ ଏଠି ଏକ, ଦୁଇ, ଆଉ ଗୋଟେ ତଳେ ହେଲେ ଅଛି ତିନି, ସେପଟେ ହେଲେ ଅଛି। ଛାଡ଼ନ୍ତୁ, ଖାଲି ଗୋଟେ ଷ୍ଟେପକୁ ଆଳାପଟାକୁ ନିଅନ୍ତୁ ଏ ପର୍ଯ୍ୟନ୍ତ। ହେଲା, ଏଇଠୁ ଏତିକି ହେଲା। ଆର ଦୁଇ ତିନିଟା ଆଳାପ ଅଛି, ଗୋଟେ ଆଳାପକୁ ନିଅନ୍ତୁ। ଏଇଟାକୁ ସ୍କ୍ରିନସଟ୍ ନେଇକି ଲେଖିଦେବେ। ହେଲା, ଆଳାପ ବୋଲି ଲେଖାଉଛି, ଲେଖା ହେଇଛି ଦେଖନ୍ତୁ। ଏଇଟାକୁ ଆପଣ ଏ ପର୍ଯ୍ୟନ୍ତ ନେବେ। ହେଲା, ରେ ସା ପର୍ଯ୍ୟନ୍ତ। ଏଇଟା ଆଉ ଗୋଟେ ଷ୍ଟେପ୍। ତିନିଟା ଆଳାପ ରଖା ହେଇଛି, ଯୋଉଟା ଯିଏ ଯୋଉ ଆଳାପଟାକୁ କଲା। ହେଲେ ଆଳାପ କ'ଣ କରାହବ, ଏଇଟା ଆପଣ ଏଇଠି ଏକା ସ୍କ୍ରିନସଟ୍ ନେବେ। ହେଲା, ମୁଁ ଦେଇଦେଉଛି, ଆପଣ ଏଇଠୁ ଏକା ସ୍କ୍ରିନସଟ୍ ନେଇଯିବେ। ଏ ଷ୍ଟେପ୍ଟାକୁ ଆପଣ ଆଳାପ ହିସାବରେ ନେବେ। ଅଛି ଆର ଦୁଇ ତିନିଟା ଷ୍ଟେପ୍ ଏମିତି ଅଛି, କିନ୍ତୁ ଗୋଟେ ଷ୍ଟେପ୍କୁ ଆଳାପ ନେବେ। ହେଲା, ଏ ପର୍ଯ୍ୟନ୍ତ ଏଇଟା ଆଳାପ ଲେଖା ହେଇଛି ଏ ପର୍ଯ୍ୟନ୍ତ। ଏଇଠୁ ସା ସାରେ ସା ସାରେ ସାନି ଧାନି ସାରେ ସା, ଏଇଟା ତଳ ମାନେ ମନ୍ଦ୍ର ସପ୍ତକର ନି ଧା ୟୁଜ୍ ହେଇଛି। ହେଲା, ସାରେ ସାନି ଧାନି ସାରେ ସା ଗାରେ ସାରେ ଗା, ଏଇଭଳିଆ ହେଇଛି। ମୁଁ ଟିକେ ଗାଇକି ଦେଖେଇ ଦେଉଛି, ଆପଣ ଏଇଟା ସ୍କ୍ରିନସଟ୍ ନେବେ, ନେଇକି ଲେଖିଦେବେ। ଯଦି ଲେଖିଦେବେ, ଗୋଟେ ଆଳାପ ହଉ, ତିନିଟା ଆଳାପ ମୁଁ ଲେଖିଛି, ଗୋଟେ ଆଳାପ ନେବେ। ହେଲା, ମୁଁ ଆଳାପଟାକୁ ଟିକେ ଖାଲି କରିଦେଉଛି। ଦେଖନ୍ତୁ, ଆଳାପ କିଛି ନାହିଁ, ଆଳାପ ଯାକୁ ଆକାରାନ୍ତରେ କରାଯାଏ। ସା ସାରେ ସା ସାରେ ସାନି ଧାନି ସାରେ ସା ସା ରେ ସାନି ଧାନି ସାରେ ଗା ରେ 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 ଗା ରେ ଗା ରେ ଗା ମା ଗା ରେ ଗା ରେ ସା ସା ରେ ସା ନି ଧାନି ସା ରେ ସା। ହେଲା, ଏଭଳିଆ ଆଳାପ। ଆଳାପ ଆକୁ ଆକାରାନ୍ତରେ ଆକ୍ଚୁଆଲି କରା, ଆକୁ ଅଭ୍ୟାସ ହେଇସାରିଲା ପରେ ଆକାରାନ୍ତରେ କରିବେ। ଦେଖିବେ, ଆଳାପ ଯାକ କ'ଣ ହୁଏ ନା ଆକାରାନ୍ତରେ ହୁଏ। ଆ ଆ, ଏ ଟାଇପ୍ର ଆଳାପ ଯାକ କରାଯାଏ। ଆପଣମାନେ ଦେଖିବେ, ଆଗ ସାରେଗାମାକୁ ପ୍ରାକ୍ଟିସ୍ କରିସାରିଲା ପରେ ଯଦି ଆଳାପକୁ ପ୍ରାକ୍ଟିସ୍ କରିବେ ଆକାରାନ୍ତରେ, ତାହେଲେ ହେଇଯିବ। ହେଲା, ତ ଦେଖିବା ଆମେ ସ୍ଥାୟୀଟା ହେଲେ ହେଲା କ'ଣ ହେଲା? ଆରୋହଣ, ଅବରୋହଣ, ମୁଖ୍ୟାଙ୍ଗ, ଆଳାପ ହେବ। ଆଳାପଟା ତ ଆପଣ ଲେଖିଦେବେ ସ୍କ୍ରିନସଟ୍ ନେବି। ତାପରେ ସ୍ଥାୟୀ। ସ୍ଥାୟୀକି ଆସନ୍ତୁ, ଦେଖିବା କେମିତି ହେଉଛି ଗୀତ। ମୁଁ ଗୀତଟା ଗାଉଛି, ତାପରେ ତାକୁ ନୋଟ୍ ଦେଖନ୍ତୁ। ଓ ନାଇଁ ଦେଲୁ କି ରାଧେ। ଆଚ୍ଛା, ତାଳ ସମ୍ପର୍କରେ ନ ଜାଣିଲେ କ'ଣ କରିବେ? ରୂପକ ତାଳ 6 ମାତ୍ରା। ଦେଖନ୍ତୁ, ରୂପକ ତାଳ 6 ମାତ୍ରା। ଆର ବୋଲ କ'ଣ ହେଉଛି? ଧା ତେଟେ ଧି ଧା ଥୁନା, ଧା ତେଟେ ଧି ଧା ଥୁନା। ଏକରେ ତାଳି ପଡ଼ିବ, ଦୁଇ ମାତ୍ରା ହେବ, ତିନି ମାତ୍ରା ହେବ, ଚାରି, ପାଞ୍ଚ, ଛଅ, ତିନିଟା ହେଉଛି ମାତ୍ରା। ଏକ ତାଳି ପଡ଼ିବ, ଦୁଇ ମାତ୍ରା, ତିନି ତାଳି ପଡ଼ିବ, ହେଲା, ଚାରି, ପାଞ୍ଚ, ଛଅ ହେଲା 6 ମାତ୍ରା। ହେଲେ କ'ଣ ହେଇଛି ନା ଆକ୍ଚୁଆଲି ଗୀତରୁ ଆରମ୍ଭ ହେଇଛି ତିନି ମାତ୍ରାରୁ। ଏକ, ଦୁଇ, ଅ ନାଇଁ ଦେ ଲୁ କି ରାଧେ, ଅ ନାଇଁ ଦେଲୁ କି ଅ ନା। ହେଲା, ଏ ଟାଇପ୍ର ଗୀତଟା ହେବ। ଆପଣ ଇଏ କରିବେ, ମୁଁ ଟିକେ ଖାଲି ଦେଖାଇଦେଲି ଦେଇ ଦେଇକିରି। ଆପଣ ସବୁ ଯାକ ତିନି ମାତ୍ରାରୁ ଆରମ୍ଭ କରି ଏକ, ଦୁଇ, ଅ ନାଇଁ ଦେ ଲୁ କି ରାଧେ ଅ ନା। ହଁ, ତାଳ ଏପଟ ସେପଟ ହେଇଯିବ, ବିଜେରିଆ ହେବ। ହେଲା, ତାଳ ପରଫେକ୍ଟଲି ହେବନି। ବଜେଇବା ଲୋକ ଠିକ୍ ବଜେଇବ, ଆପଣ ଗାଇବା ଲୋକ ମଧ୍ୟ ଗାଇପାରିବେ, କିଛି ଅସୁବିଧା ନାହିଁ। ଅଭ୍ୟାସ କରିଦେଲା ପରେ ହେଲେ କ'ଣ ହେବ? ନୋଟେସନ୍ କ'ଣ ହେବ ଦେଖନ୍ତୁ। ଅ ନାଇଁ ଦେଲୁ କି ରାଧେ। ହେଲା, ଗୋଟେ ଗୋଟେ ଷ୍ଟେପ୍ କହୁଛି।
ଗାମା ଗା ରେ ସା ରେ ଗା ରେ ଗା ପା ମା ଗା। ହେଲା, ଗାମା ଗା ରେ ସା ରେ ଗା ରେ ଗା ପା ମା ଗା, ଗାମା ଗା ରେ ସା ରେ ଗା ରେ ଗା ପା ମା ଗା, ଅନାଇ ଦେଲୁ କି ରାଧେ। ହେଲା, ଗାମା ଗା ରେ ସା ରେ ଗା ରେ ଗା ପା ମା ଗା। ତାପରେ ପୁଣି ହବ ଓ ନାଇଁ ଦେଲୁ କି, ଏତିକି ଯା ଲମ୍ବିକିରି ଯାଇଛି। ଏ ଲମ୍ବିବାଟା ଆପଣ କଣ୍ଟ୍ରୋଲ କରିକିରି ବଜେଇବେ, କିଛି ନାହିଁ, ଦୁଇଥର ତିନିଥର ପ୍ରାକ୍ଟିସ୍ କଲେ ହେଇଯିବ। ଓ ଦୁଇଟା ଅନାଇ ଦେଲୁକୁ ରାଧେ ରାଗା ସେମ୍ ଲେଖା, ମାନେ ଗାଇବା ଶୈଳୀଟା ଟିକେ ଅଲଗା ହବ। ଓ ନାଇଁ ଦେଲୁ ହେଲା, ଗାମା ପାଧାନି ପାଧାନି ସା ନିଶା ଧାନି ପାଧା ମା ପା ମାଗା। ଦେଖନ୍ତୁ, ଏଭଳିଆ ଏକା ହବ। ମୋତେ ଟିକେ ଥଣ୍ଡା ହେଇଛି, ମୁଁ ଗାଇବାରେ ଟିକେ ଅଡ଼ୁଆ, ମାନେ ଆପଣଙ୍କୁ ଭଲ ଲାଗୁନଥାଇପାରେ, କିନ୍ତୁ ଏଭଳିଆ ଏକା ଗାଇବେ। ଆଉ ମୁଁ ଗାଇବାଟାକୁ ଇମ୍ପୋର୍ଟାନ୍ସ ଆପଣ ଦିଅନ୍ତୁନି, ମୁଁ ଖାଲି ସ୍ୱରଟା ଜଣେଇ ଦେଉଛି, ତାର ସୂତ୍ର ଜଣେଇ ଦେଉଛି। ଆପଣ ଗାଇବା ପାଇଁ ପ୍ରାକ୍ଟିସ୍ କରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଅ ନା ସେ ଅନାଇ ଦେଲୁ ଗୁଡ଼ା କେମିତି ହେଇଥିଲା? ଅ ନାଇଁ ଦେଲୁ କି ରାଧେ। ଏଠି କ'ଣ ହବ? ଅ ନାଇଁ ଦେଲୁ କି ହେଲା। ଏଇଟା କେମିତି ହବ? ଅ ନାଇଁ ଦେଲୁ, ଅ ନାଇଁ ଦେଲୁ କି ହେଲା। ଗାମା ପାନି ଗାମା ପାଧାନି ପାଧାନି ସା ନିଶା ଧାନି ପାଧା ମା ପା ମାଗା। ଦେଖନ୍ତୁ, ଗାମା ପାଧାନି ପାଧାନି ସା ନିଶା ଧାନି ପାଧା ମା ପା ମାଗା, ଗାମା ପାଧାନି ପାଧାନି ସା ନିଶା ଧାନି ପାଧା ମା ପା ମାଗା, ଅ ନାଇଁ ଅ ନାଇଁ ଦେଲୁ କି ହେଲା। ତାପରେ କହ୍ନାଇ ମୂରତି ହୃଦେ ରାଧେ, ଆଉଥରେ କହ୍ନାଇ ମୂରତି ହବ। କହ୍ନାଇ ମୂରତି ହୃଦେ ମନାଇ ନେଲୁ କି ରାଧେ। ହେଲେ କ'ଣ ଦେଖନ୍ତୁ, କହ୍ନାଇ ମୂରତି ହୃଦେ, କହ୍ନାଇ ମୂରତି ହୃଦେ, ସା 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 ନି ଧାନି ଧାନି ସା ନି ଧାନି ଧାପା। ଦେଖନ୍ତୁ, ସା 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 ନି ଧାନି ଧାନି ସା ନି ଧାନି ଧାପା, କହ୍ନାଇ ମୂରତି ହୃଦେ। ହେଲା, ରାଧେ କେମିତି ହେଇଛି? ପାଧା ଧାରେ ରେ ଉଚ୍ଚାରେ ଲାଗିଛି। ହେଲା, କହ୍ନାଇ ମୂରତି ହୃଦେ ରାଧେ, ପାଧା ଧାରେ ଉଚ୍ଚାରେ ଏଇଟା ଲାଗିଛି। ସା ପରେ ଯୋଉ ଉଚ୍ଚା ଶୁଦ୍ଧରେ ଆସିବ, ପାଧା ଧାରେ ରାଧେ କହ୍ନାଇ ମୂରତି ହୃଦେ ମନାଇ ନେଲୁ କି ରାଧେ। ତାପରେ ଯୋଉ ଏଇଟା ଦିଥର ହବ ନା, କନାଇ ମୂରତି ହୃଦେ ରାଧେ କନାଇ ମୂରତି ହୃଦେ ମନାଇ ନେଲୁ କି ରାଧେ। ଦେଖନ୍ତୁ, ମନାଇ ନେଲୁ କି ରାଧେ। ଦେଖନ୍ତୁ, ରାଧେ ଯାକ ସବୁ ଅଲଗା ଅଲଗା। ଏଇଟା ରାଧେ ଅଲଗା ହେଇଥିଲା ନା, ଏ ରାଧେଟା ଅଲଗା ହେଇଛି। ଅଲଗା ଅଲଗା ନହେଲେ ଭଲ ଲାଗିବନି, ମଜା ଲାଗିବନି। ହେଲା, ସା ନି ଦା ପା ପା ମା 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 ଦା ପା ଧା ମା ଗା ମା ରେ ଗା ରେ ସା, ସା ନି ସା ନି ଧା ପା ମା ପା ମା ମା ଧା ପା ଧା ମା ଗା ମା ରେ ଗା ରେ ସା। ହେଲା, ମନାଇ ନେଲୁ କି ରାଧେ, ସା ନି ଧା ପା ପା ମା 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 ଧା ପା ଧା ମା ଗା ମା ରେ ଗା ରେ ସା, ମନାଇ ନେଲୁ କି ରାଧେ, ଅନାଇ ଦେଲୁ କି ରାଧେ, ଅନାଇ ଦେଲୁ କି, ଅନାଇ ଦେଲୁ କି ରାଧେ। ଇଏ ହେଲା ତାର ମାନେ ନୋଟେସନ୍ ଅନୁସାରେ ଆପଣ ବଜେଇବା। ହେଲେ ଗୀତକୁ କେମିତି ବଜେଇବେ ଦେଖନ୍ତୁ ଟିକେ। ମୁଁ ଖାଲି ସେ ଗୀତରେ ତ ଆପଣ ଶୁଣିବେ, ଆଉ ଖାଲି ଏଇଠି ଟିକେ ଦେଖେଇ ଦେଉଛି।
ଦେଖନ୍ତୁ ତାଳ କେମିତି ଦେଖନ୍ତୁ। 1 2 3 4 5 6, 1 2 3 4 5 6, 1 2 3 ମାତ୍ରା ହେଲା, 3 ମାତ୍ରାରୁ ପଡ଼ିବ। 1 2। ଅନାଇ ଦେଲୁ କି ରାଧେ, ଅନାଇ ଦେଲୁ କି, ଅନାଇ ଦେଲୁ କି ରାଧେ, କନାଇ ମୂରତି ହୃଦେ, ରାଧେ କନାଇ ମୂରତି ହୃଦେ ମନାଇ। ପ୍ରତ୍ୟେକ ଜିନିଷ ତିନିରୁ ଆରମ୍ଭ। ବାଇଚାନ୍ସ କୋଉଟା କେମିତି ରାଧେରେ ହେଇଛି, ଏବେ ରାଧେ ମୋ ହେଲା, ଏ ଯୋଉ ହେଇଛି ଟିକେ ଟିକେ ଆପଣ ଦେଖିବେ, ତାଳି ପକେଇକି ଗାଇଲେ ହେଇଯିବ। ଦେଖନ୍ତୁ କେମିତି ହେଇଛି। 1 2। ଅନାଇ ଦେଲୁ କି ରାଧେ, ଅନାଇ ଦେଲୁ କି, ଅନାଇ ଦେଲୁ କି ରାଧେ, କନାଇ ମୂରତି ହୃଦେ, ରାଧେ କନାଇ ମୂରତି ହୃଦେ, ମନାଇ ନେଲୁ କି ରାଧେ, ଅନାଇ ଦେଲୁ କି ରାଧେ। ଏ ଟାଇପ୍ର ଆପଣ ତାଳରେ ବଜେଇ ଗାଇବେ, ବଜେଇବେ। ତାପରେ ଆସିବ ମ୍ୟୁଜିକ୍। ଏ ସରିଲା ପରେ ମ୍ୟୁଜିକ୍ ହେବ। ମ୍ୟୁଜିକ୍ଟା ଦେଖିବା କ'ଣ ହେଇଛି। ମ୍ୟୁଜିକ୍ଟା ବଢ଼ିଆ କରିଛି। ଦେଖନ୍ତୁ ମ୍ୟୁଜିକ୍ଟା କ'ଣ ହେବ। ମୁଁ ଗାଇକିରି ଆପଣଙ୍କୁ ମ୍ୟୁଜିକ୍ଟା ଗୋଟେ ଥର ବଜେଇ ଦେଉଛି, ତାପରେ ଆପଣଙ୍କୁ ସୁବିଧା ହେବ, ଏଇଟା କହିଦେଲେ ବୁଝା ପଡ଼ୁଯିବ। ହେଲା, ଗୀତଟା ସରୁ ସରୁ କେମିତି ମ୍ୟୁଜିକ୍ଟା ବାଜିବ ଦେଖନ୍ତୁ। ଅନାଇ ଦେଲୁ କି ରାଧେ, ଶ୍ୟାମ, ଏଭଳିଆ ଆରମ୍ଭ ହେବ ଗୀତଟା। ମ୍ୟୁଜିକଟା ମୁଁ କହିଦେଉଛି କେମିତି ବାଜିବ ଦେଖନ୍ତୁ। ଗାରେ ମାଗା ପା ମା ଧା ପା ମା ଗା ରେ ସା ସା ଗା ରେ ଗା ମା ଗା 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 ରେ ଗା ମା ପା ମା ଧା ପା ମା ଗା ରେ ସା ହେଲା, ସା ଗା ରେ ଗା ମା ଗା ହେଲା, ଗା ରେ ଗା ମା ପା ମା ଧା ପା ମା ଗା ରେ ସା ସା ଗା ରେ ଗା ମା ଗା। ଦେଖନ୍ତୁ, ଗା ରେ ଗା ମା ପା ମା ଧା ପା ମା ଗା ରେ ସା ଗା ସା ଗା ରେ ଗା ମା ଗା। ପୁଣି ଆର ଷ୍ଟେପଟା ନି ଧା ସା ନି ରେ ସା ଗା ରେ ସା ନି ଧା ପା ପା ଧା ରେ ସା ନି ଧା ପା ମା। ଦେଖନ୍ତୁ, ନି ଧା ସା ନି ରେ ସା ଗା ରେ ସା ନି ଧା ପା ପା ଧା ରେ ସା ନି ଧା ପା ମା, ଏ ପର୍ଯ୍ୟନ୍ତ ଆଣିବେ ଏଇଟାକୁ। ଦେଖନ୍ତୁ, ନି ଧା ସା ନି, ମୁଁ ଟୋପା ଦେଇନି, ନି ଧା ସା ନି ରେ ସା ନି ଧା ସା ନି ରେ ସା, ରେଟା ମାନେ ମନ୍ଦ୍ର ସପ୍ତକୁ, ଏ ତାରା ସପ୍ତକୁ ଯିବ। ଗାଟା ମଧ୍ୟ ତାରା ସପ୍ତକୁ, ରେଟା ମଧ୍ୟ ହେଲା, ଏ ସାଟା ମଧ୍ୟ ତାରା ସପ୍ତକ ହେଲା। ଧା ପା ଧା ରେ ପା ଧା, ଧାଟା ମଧ୍ୟ ରେଟା ଉଚ୍ଚା ଉଚ୍ଚା ତାରା ସପ୍ତକୁ ଯିବ, ଏଇଟା ବି ତାରା ସପ୍ତକୁ ଯିବ। ହେଲା, ଦେଖନ୍ତୁ, ନି ନି ଧା ସା ନି ରେ ସା ନି ଧା ନି ଧା ନି ଧା ସା ନି ରେ ସା ଗା ରେ ସା ନି ଧା ପା ପା ଧା ରେ ସା ପା ଧା ରେ ସା ନି ଧା ପା ଧା ରେ ସା ନି ଧା ପା ମା ନି ଧା ପା ମା। ଆଉ ଥରେ ଏଟାକୁ ନେବେ। ତାପରେ ଗା ରେ ଗା ଗା ପା ମା ଧା ପା ମା ଗା ରେ ସା ସା ଗା ରେ ଗା ମା ଗା ନି ଧା ସା ନି ରେ ସା ଗା ରେ ସା ନି ଧା ପା ପା ଧା ରେ ସା ଗା ରେ ଗା ମା ଗା ସା ନି ଧା ନି ସା ଗା ମା ପା। ଦେଖନ୍ତୁ, ଗା ରେ ଗା ରେ ଗା ମା ପା ଗା ରେ ଗା ମା ଗା ହେଲା, ଗା ରେ ଗା। ଏଇଟା କେମିତି ହେଇଛି? କେମିତି ହେଇଛି? ମୁଁ ଲାଷ୍ଟ ଷ୍ଟେପଟା କରିକି ଏଇଟାକୁ କେମିତି ବଜଉନି। ନି ଧା ସା ନି ଧା ସା ନି ରେ ସା ଗା ରେ ସା ନି ଧା ପା ପା ଧା ରେ ସା ନି ଧା ପା ମା ଗା ରେ ଗା ମା ଗା ସା ନି ଧା ନି ସା ଗା ମା ପା ଗା ରେ ଗା ମା ଗା ସା ନି ଧା ନି ସା। ମନ୍ଦ୍ର ସପ୍ତକକୁ ନି ଧା ଲାଗିଛି, ସା ନି ଧା ନି ସା ଗା ମା ପା। ଦେଖନ୍ତୁ, ଗା ରେ ଗା ମା ଗା ଗା ରେ ଗା ରେ ଗା ମା ଗା ଗା ରେ ଗା ମା ଗା ସା ନି ଧା ନି ସା ଗା ମା ପା। ଯେହେତୁ ଏ ପାରେ ରହୁଛି, ଏଇଥିରେ କମ୍ ରହୁଛି ନା, ଏଇଠୁ ଏକା ଆଉଥରେ ଅନ୍ତରାଟା ଷ୍ଟାର୍ଟ ହବ। ହେଲା, ଶ୍ୟାମ ନଟ ହେଲା, ଏଇଠୁ ଷ୍ଟାର୍ଟ ହେଇଛି। ତେଣୁକରି ଦେଖନ୍ତୁ, ଶ୍ୟାମ ନଟବର ବେଶ, ଶ୍ୟାମ ନଟବର ବେଶ, ପାଧା ଧା ପା ମା ଗା ମା ପା ଧା ନି ପା ଧା ନି ସା, ପା ଧା ଧା ପା ମା ଗା ମା ପା ଧା ନି ପା ଧା ନି ସା, ଶ୍ୟାମ ନଟବର ବେଶ ଅପୂର୍ବ କଥନ, ଅପୂର୍ବ କଥନ, ସା ସା ଗରେ ଗରେ ସା ନି ଧା ନି ସା। ହେଲା, ଆଉ ଥରେ କହିଦଉଛି। ସା ସା ଗରେ ଗରେ ସା ନି ଧା ପା ଧା ନି ସା, ସା ସା ଗରେ ଗରେ ସା ନି ଧା ପା ଧା ନି ସା। ଆଉ ଥରେ ଏଟା ରାଧେ ଲାଗିଛି, ନହେଲେ ତାଳରେ ମିଶି ମେକଅପ୍ ହବନି। ରାଧେଟା ମଜା ପାଇଁ ଲଗା ହେଇଛି, ଭଲ ଲାଗୁଛି ମଧ୍ୟ। ସା ନି ଧା ପା, ଦେଖନ୍ତୁ ଏଇଟା ଗାଇ ଅପୂର୍ବ ଅପୂର୍ବ କଥନ ରାଧେ ସା ନି ଧା ପା ରାଧେ। ଦେଖନ୍ତୁ ରାଧେଟା କେତେ ପ୍ରକାର ହଉଛି। ରାଧେ, ଆଉ ଥରେ ଶ୍ୟାମ ଶ୍ୟାମ ନଟବର ବେଶ ଅପୂର୍ବ କଥନ। ଏଇଠି ଆଉ ରାଧେ ଲାଗିବନି, ହେଲା। ଅପୂର୍ବ କଥନ, ଅପୂର୍ବ କଥନ, ଆଉ ରାଧେ ଲାଗିବନି। ଯେଉଁ ରୂପ କରୁଅଛି, ଯେଉଁ ରୂପ କରୁଅଛି, ରାଧେ ଏଇଠି ଲାଗିଛି। ପା ସା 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 ନି ଧା ନି ଧା ନି ସା ନି ଧା ନି ଧା ପା, ହେଲା। ଯେଉଁ ଯେଉଁ ଯେ ଯେ ଯେଉଁ, ଦେଖନ୍ତୁ, ଯେଉଁ ରୂପ ପା ପା ସା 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 ନି, ଯେଉଁ ରୂପ କରୁଅଛି ଧାନି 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 ସାନି ଧାନି ଧାପା କରୁଅଛି ଧାନି ଧାନି ସାନି ଧାନି ଧାପା ରାଧେ ପାଧା ଧାରେ ପାଧା ଧାରେ ରାଧେ ଯେଉଁ ରୂପ କରୁଅଛି। ତାପରେ ଆସିବ ଭୁବନ ମୋହନ ରାଧେ, ଭୁବନ ମୋହନ ରାଧେ, ସାନି ଧାପା ମା ସାନି ଧା ପା ପା ମା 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 ଧା ପା ଧା ମା ଗା ମା ରେ ଗା ରେ ସା, ଭୁବନ ମୋହନ ରାଧେ, ସାନି ଧାପା ଭୁବନ ମୋହନ ରାଧେ, ସାନି ଧା ପା ପା ମା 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 ଧା ପା ଧା ମା ଗା ମା ରେ ଗା ରେ ସା, ସାନି ଧା ପା ଧାଡ଼ା ଗାରଟା ରହିଯାଇଛି। କୋଉଠି କ'ଣ ଟିକେ ମିଷ୍ଟେକ୍ ଥିଲେ ଆପଣ କରେକ୍ସନ୍ କରୁଥିବେ। ମୋର ବେଳେବେଳେ ସାନି ଧାଡ଼ା ଏଠି ଗାରଟା ରହିଯାଇଛି। ପା ମା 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 ଧା ପା ଧା ମା ଗା ମା ରେ ଗା ରେ ସା, ଏଭଳିଆ ଇଏ ହେଲା ଅନ୍ତରା। ଆଉ ତାପରେ ଆଉଥରେ ଅନାଇ ଦେଲୁ ରାଧା କରିକିରି ତାପରେ ଆଉଥରେ ମ୍ୟୁଜିକ୍ ଯିବେ। ଆ ପର ଷ୍ଟେପ୍ରେ ହେଲା ଆଉ ଗୋଟେ ଷ୍ଟେପ୍ ମୋ ପାଖରେ ଅଛି, ଯାହା ମୋ ପାଖରେ ଅଛି ସେଇଟାକୁ ଦେଇଦେଉଛି ଆପଣମାନଙ୍କୁ। ଯଦି ଏଇ ଗୀତର ଆଉ କେଉଁଠି ଅଲଗା ଷ୍ଟେପ୍ ମିଳିବ ହେଲେ ଭଲ କଥା। ଏତିକି କଥା କ'ଣ, ଏ ଗୀତଟା କିଏ ଲେଖିଛନ୍ତି ମୁଁ ମନେ ନାହିଁ ମୋର, ମୁଁ ସାର୍ଙ୍କୁ ପଚାରିବି। ଯଦି ହେବ ହେଲେ ୟାର ଇଏରେ ଲେଖିଦେବି, ଡେସ୍କ୍ରିପସନ୍ରେ ଲେଖିଦେଇପାରେ। ମନେ ନାହିଁ, ସାର୍ଙ୍କୁ ପଚାରିକି ଲେଖିଲେ ଲେଖିଦେଇପାରେ, ହେଲା। ଆଉ ଗୀତଟା ଏଭଳିଆ ଏକା, ଆଉ କିଛି ବିଚିତ୍ର ନାହିଁ, କିନ୍ତୁ ଅଭ୍ୟାସ କରିବା ଗାଇବା ବହୁତ ଡିଫିକଲ୍ଟ, ଏତେ ସହଜ ନାହିଁ। ଆର ତାନ ଯାକ ଆମର ଗୀତରେ, ସେଇ ଗୀତରେ ଅଛି। ଯଦି ହେବ ହେଲେ ମୁଁ ତାନଟା ସ୍କ୍ରିନସଟ୍ରେ ଦେଇଦେବି, ଆପଣମାନେ ସେଇ ଯେଉଁ ଆମର ସୋନାଲି ଝିଅ ଗାଇଛନ୍ତି ସେଇ ତାନଟା। ହଁ, ଇଏ ସିନା ସ୍ଥାୟୀ ଅନ୍ତରା ସବୁ ସରିଲା, ସରିଲା ପରେ ତାନ ଆସିବ ନା। ତାନରେ କ'ଣ ହେବ ନା, ଆପଣ ତାନକୁ ଗାଇବେ। ଦେଖନ୍ତୁ, ତାନଟା ମୁଁ ମୋର ହାଇରେ ଅଛି, ମୁଁ ଟିକେ ଦେଖେଇ ଦେଉଛି ଖାତାରେ। ମୁଁ ଆଉ ଲେଖିନି ନା ଅଲଗା। ସେ ଗୀତକୁ ଆପଣ ଫଲୋ ହେବେ, ହେଲା। ହଁ, ସେ ଗୀତକୁ ଆପଣ ଫଲୋ ହେବେ। ଦେଖନ୍ତୁ, ଏଠି ଅଛି ସାରେ ଗା ମା ପା ଧା ନି ସା ନି ଧା ପା ମା ଗା ରେ ସା ଅ ନାଇଁ ଦେଲୁ। ଏଟାକୁ ସ୍କ୍ରିନସଟ୍ ଆପଣ ନେଇପାରନ୍ତି, ହେଲା। ସ୍କ୍ରିନସଟ୍ ମୁଁ ଉପର ଆଡ଼ୁ ଆଉ ଗୋଟେ ଷ୍ଟେପ୍ ମୋ ପାଖରେ ଅଛି। କୋଟିଏ ମଦନ ଯଦି ଗୋଟିଏ ହେବ ରାଧେ, କଟି ସରୁଆ ସୋହାକୁ ରାଧେ ସମତ ନୋହିବେ, ହେଲା। ମୋ ଅକ୍ଷର ଛାଡ଼ନ୍ତୁ, ଆପଣ ଭଲ ଭାବେ ଲେଖି। ଭ୍ରୁଲତା ଯୁଗଳତା କନ୍ଦର୍ପ ସରାସନ ଚଞ୍ଚଳ ନୟନାଞ୍ଚଳ ଅଲକ୍ଷିତ ବାଣ ରାଧେ। ମୋ ପାଖରେ ଯାହା ଅଛି ମୁଁ ସେଇଟାକୁ ଦେଉଛି। ତା ପୂର୍ବ ଜାଗା, ତା ପୂର୍ବ ଷ୍ଟେପ୍ ଦୁଇଟା ମୁଁ ଦେଇଛି, ଅନାଇ ଦେଲୁ ରାଧେ, ଶ୍ୟାମ ନଟବର। ବାକି ଏଇଟା ହେଉଛି ତାରଟା, ହେଲା।
ତାନକୁ ଆପଣ ଯଦି ସ୍କ୍ରିନସଟ୍ ନେବାକୁ ହେଲେ ନେଇଯିବେ ଆପଣ। ସାରେ ଗା ମା ପା ଧା ନି ସା ନି ଧା ପା ମା ଗା ରେ ସା ଓ ନାଇଁ ଦେଲୁ କି ରାଧେ, ଗା ମା ପା ଧା ପା ମା ଗା ମା ପା ମା ଗା ରେ ମା ଗା ରେ ସା ଓ ନାଇଁ ଦେ ଲୁ କି ରାଧେ ମା ଗା ରେ ସା, ସା ରେ ଗା ମା ପା ଧା ପା ମା ଗା ରେ ସା ଓ ନାଇଁ ଦେଲୁ କି ରାଧେ, ସା ରେ ସା ନି ଧା ପା ପା ଧା ସା ନି ଧା ପା ମା ଗା ରେ ସା ଓ ନାଇଁ ଦେ ଲୁ କି ରାଧେ, ସା ରେ ଗା ସା ରେ ଗା ସା ରେ ଗା ମା ଗା ଗା ମା ପା ଗା ମା ପା ଗା ମା ପା ଧା ପା ପା ଧା ନି ପା ଧା ନି ପା ଧା ନି ସା ନି ଧା ନି ସା ଧା ନି ସା ଧା ନି ସା ରେ ସା ସା ରେ ସା ନି ସା ନି ଧା ନି ଧା ପା ଧା ପା ନି ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ପା ମା ଗା ରେ ଗା ମା ପା ମା ଗା ରେ ମା ଗା ରେ ସା ଓ ନାଇଁ ଦେ ଲୁ କି ରାଧେ। ଆପଣ ଯିଏ ସ୍କ୍ରିନସଟ୍ ନେବା କଥା ଏଇଠୁ ଏକା ନେଇଯାଆନ୍ତୁ, ହେଲା। ମୁଁ ଆଉ ଲେଖୁନି, ଏଇଟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ହେଲା। 1, 2, 3, 4, 5, ହେଲା, ପାଞ୍ଚଟା ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ନେଲା ପରେ ଆପଣଙ୍କୁ ଏଇଟାକୁ ଅଭ୍ୟାସ କରିବାକୁ ମନେ ରହିଯିବ, ହେଲା। ହେଲେ କ'ଣ କ'ଣ ହେଲା ବର୍ତ୍ତମାନ? ଫାଷ୍ଟରେ ଆସିବ ମାନେ ଆରୋହଣ ଅବରୋହଣ ମୁଖ୍ୟାଙ୍ଗ, ତାପରେ ଆସିବ ଆଳାପ। ଆଳାପ ମଧ୍ୟ ମୁଁ ଦେଇଛି, ଆପଣ ସ୍କ୍ରିନସଟ୍ ନେଇଯିବେ। ଆଳାପ ଇମ୍ପୋର୍ଟାନ୍ସ ନାହିଁ ବୋଲି କହିଲେ ହେବନି। ଗୋଟେ ସମ୍ପୂର୍ଣ୍ଣ ଓଡ଼ିଶୀ ଗୀତକୁ କମ୍ପ୍ଲିଟ୍ କରିବାକୁ ହେଲେ ଆରୋହଣ ଅବରୋହଣ ମୁଖ୍ୟାଙ୍ଗ, ତାପରେ ଆସିବ ଆଳାପ, ତାପରେ ସ୍ଥାୟୀ, ତାପରେ ମ୍ୟୁଜିକ୍ ଦେଲେ ଦିଅନ୍ତୁ, ନହେଲେ ନାହିଁ, କିନ୍ତୁ ତା ଅନ୍ତରା ଆସିବ। ମ୍ୟୁଜିକ୍ କିଏ ଦେଇପାରେ ନ ଦେଇପାରେ, ମ୍ୟୁଜିକ୍ଟା ଇମ୍ପୋର୍ଟାନ୍ସ ନାହିଁ, କିନ୍ତୁ ମଜା ଲାଗିବା ପାଇଁ ମ୍ୟୁଜିକ୍ ଦିଆହେବ, ହେଲା। ମ୍ୟୁଜିକ୍ ପରେ ତାପରେ ଅନ୍ତରା ଗାଇବେ, ଅନ୍ତରା ପରେ ତାନ ଗାଇବେ। ଆଉ ବେଶୀ ଅନ୍ତରା ଗାଇବେନି, ଗୋଟେ ଅନ୍ତରା ପରେ ବହୁତ ଗୁଡ଼ିଏ ହେଇଯାଉଛି ନା, ଏତିକି ଯାହା ମିଶିଲା ଆସି କ'ଣ କମ୍ ହେଲାଣି। ତ ତେଣୁକରି ଓଡ଼ିଶୀ ଗୀତକୁ ଯଦି ଗାଇବେ ତ ଏଭଳିଆ ଗାଇଲେ ଭଲ ଲାଗିବ। ଆମର ସେ ସୋନାଲି ଝିଅଟା ଆଳାପ ଦେଇନି, ତାନ ଫାନ ଦେଇଛି। ମୁଁ ତାର ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି ଲିଙ୍କଟା, ଗୀତକୁ ଆପଣ ଫଲୋ ହେବେ, ହେଲା। ଆଉ ବଢ଼ିଆ ଗୀତଟା, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରନ୍ତୁ, ହେଲା। ଅନ୍ୟମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ହେଲା। ଓଡ଼ିଶୀ ଗୀତକୁ ଶିଖିଲେ ଗାଇଲେ ମଜା ଅଛି। ମୁଁ କେବେ କହିବି ଓଡ଼ିଶୀ ଗୀତ ବହୁତ ଗୁଡ଼ିଏ କଥା କହିବାକୁ ଅଛି, ମାନେ ଥିଓରି ଉପରେ ବହୁତ ଜିନିଷ ଅଛି, ହେଲା। ଥିଓରି ବହୁତ ଜିନିଷ ଅଛି, ମୋତେ ସମୟ ଅଭାବ ଯୋଗୁଁ ମୁଁ କରିପାରୁନି। ଗୋଟେ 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 କରୁଛି। ଆଉ ଗୀତ ପ୍ରାକ୍ଟିସ୍ କରନ୍ତୁ, ଥିଓରି ଯାକ ଧୀରେ ଧୀରେ ଜାଣିବେ, ହେଲା କି। ନହେଲେ କଣ୍ଟାକ୍ଟ ନମ୍ବର ମୋତେ ମାଗିଲେ ମୁଁ ଦେବି, କିଛି ଅସୁବିଧା ନାହିଁ, ହେଲା। ବେଶୀ କିଛି କହୁନି, ଗୀତକୁ ଏଠି ଆଜିର ଏଇ ଗୀତକୁ ଏଇ କ୍ଲାସ୍ରେ ରଖୁଛି। ସମସ୍ତଙ୍କୁ ପୁଣି ନମସ୍କାର, ଧନ୍ୟବାଦ। ଆମର ଚ୍ୟାନେଲକୁ ଲାଇକ୍ କରୁଛନ୍ତି ଆଉ ସବସ୍କ୍ରାଇବ୍ ବି କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ବେଶୀ କିଛି କହୁନି, ଆଜିର କ୍ଲାସ୍ ଏତିକିରେ ରଖୁଛି। ଜୟ ହିନ୍ଦ, ନମସ୍କାର,